Hello students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା ତୁମର ନବମ ଶ୍ରେଣୀ ଇଂଲିଶ ବହିର ଯେଉଁ ଷ୍ଟୋରିଟି ରହିଛି SI 2 ସିଲାବସ୍ରେ, ଦ ଫାର୍ଷ୍ଟ ଷ୍ଟେପ୍। ୟାର ପାର୍ଟ 1 ଭିଡ଼ିଓରେ ଆମେ ୟାର ଯେଉଁ 1 ନମ୍ବର ଯେଉଁ ପାର୍ଟଟା ଥିଲା, ସେଟାକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ଯେଉଁଠି ଆମେ ଦେଖିଥିଲେ କ'ଣ, ଟିକେ ମୁଁ ତୁମମାନଙ୍କୁ ପୁନରାବୃତ୍ତି କରିଦେବି, ତାପରେ ଆମେ ନେକ୍ସଟ ଆଗକୁ ବଢ଼ିବା। ଠିକ୍ ଅଛି? ତ ପାର୍ଟ 1ରେ ଆମେ କ'ଣ ଦେଖିଥିଲେ, ତା ପୂର୍ବରୁ ତୁମମାନେ ସବସ୍କ୍ରାଇବ୍ ଯଦି କରିନାହ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ। ତ ମୁଁ କ'ଣ କହୁଥିଲି, ପାର୍ଟ 1ରେ ଆମେ କ'ଣ ଦେଖିଥିଲେ? ପାର୍ଟ 1ରେ ଆମେ ଦେଖିଥିଲେ ଅମୁ ହେଉଛି ଗୋଟେ କ୍ୟାରେକ୍ଟର, ଅମୁ ହେଉଛି ଗୋଟେ ଝିଅ, ଯିଏକି 10 ବର୍ଷର ଗୋଟେ ଝିଅଟିଏ, ଆଉ ତାର ବାପା ଅଛନ୍ତି, ଯାହାଙ୍କ ନାଁ ହେଉଛି ଚେଲାପା। ତ ସିଏ କ'ଣ କରିଛନ୍ତି ନା, ସେ ଝିଅଟି ଶୋଇଥିବା ବେଳେ ତାକୁ ଆସିକି ଉଠେଇଛନ୍ତି ଏବଂ ତାକୁ ଚା ବନେଇବା ପାଇଁ କହିଛନ୍ତି। ଚା ତିଆରି କଲା ପରେ ସେ କ'ଣ କରିଛନ୍ତି ନା, ସେଇ ଅମୁକୁ କହିଛନ୍ତି ଯେ ତାଙ୍କର ଯେଉଁ ନୂଆ ଓନର୍ ଆସିବେ ସେଇ ଘରେ ରହିବା ପାଇଁ, ଆଉ ସେଇ ଘରେ ଗୋଟେ ମେଡ଼୍ ଭାବରେ କାମ କରିବା ପାଇଁ, ଗୋଟେ ଚାକରାଣୀ ଭାବରେ କାମ କରିବା ପାଇଁ ସିଏ ତା ନାଁକୁ ସଜେଷ୍ଟ କରିଛନ୍ତି। ଏବଂ ସେଇ ଯେଉଁ ଚାକରାଣୀ ଭାବେ କାମ କଲା ପରେ ଯେଉଁ ପଇସା ଆସିବ, ସେଥିରେ ବହୁତ ହି ଆବଶ୍ୟକ କାମ ହେଇପାରିବ ବୋଲି ସେ କହିଛନ୍ତି। ତ ଅମୁ ଯେତେବେଳେ ପଚାରିଛି ଯେ କାହିଁକି ପଇସା ଦରକାର ଅଛି, କାହିଁକି, କି କାମ ହେଇପାରିବ, ତ ସେତେବେଳେ ତା ବାପା ତାକୁ ରିପ୍ଲାଏ କରିଛନ୍ତି ଯେ ତାର ଯେଉଁ ସାନ ଭାଇ ରହିଛି, କିଏ, ଚିନି, ତ ସେ ଚିନିକୁ ପଢ଼ିବା ପାଇଁ ସେ ତାଙ୍କୁ ପଇସା ଦରକାର ଅଛି, ତେଣୁ ସେଇ ଜିନିଷରେ ଲାଗିବ ଏ ଯେଉଁ ପଇସା ଆସିବ। ଠିକ୍ ଅଛି? ତ ସେତେବେଳେ ଅମୁ ପଚାରିଛି ତା ବିଷୟରେ ମଧ୍ୟ ଯେ ସିଏ ମଧ୍ୟ ସ୍କୁଲ ଯିବା ପାଇଁ ଚାହେଁ। ତ ସେତେବେଳେ ତା ବାପା ତାଙ୍କୁ ରିପ୍ଲାଏ କରିକି କହିଛନ୍ତି ଯେ ତୁ ହେଉଛୁ କେବଳ ଗୋଟେ ଝିଅ ପିଲା, ଆଉ ଝିଅ ପିଲାମାନେ ପାଠ ପଢ଼ିବାଟା କିଛି ଆବଶ୍ୟକତା ନାହିଁ, କାହିଁକି ନା ତୃତୀୟ କ୍ଲାସ୍ ପଢ଼ିବା ଭିତରେ ତୁ ବାହା ହେଇସାରିଥିବୁ। ଠିକ୍ ଅଛି? ତେଭଳିଆ ଭାବରେ ତାଙ୍କୁ ରିପ୍ଲାଏ ଦେଇଛନ୍ତି। ତ ଏଇଭଳିଆ ଭାବେ ଚାଲିଛି ଏବଂ ଅମୁକୁ ତା ବାପା ଅର୍ଡ଼ର ଦେଇଛନ୍ତି ଯେ ଆସିବା ପାଇଁ ଆଉ ସେ ବଡ଼ ଘରକୁ ସଫା କରିଦେବା ପାଇଁ, କାହିଁକିନା ଓନର୍ ଖୁବ୍ ଶୀଘ୍ର ଆସିଯିବେ। ଠିକ୍ ଅଛି? ଆଉ ଓନର୍ଙ୍କ ମନରେ ଗୋଟେ ଭଲ ଇମ୍ପ୍ରେସନ୍ ଜମାଇବା ପାଇଁ ତା ବାପା ଚେଷ୍ଟା କରୁଛନ୍ତି। ଠିକ୍ ଅଛି? ତ ନେକ୍ସଟ ଆମେ ଯିବା, ବର୍ତ୍ତମାନ ଆଜି ପଢ଼ିବା 2 ନମ୍ବର ପାର୍ଟ। 2 ନମ୍ବର ପାର୍ଟରେ କ'ଣ ରହିଛି ଆଲୋଚନା କରିବା। ଠିକ୍ ଅଛି? The new owner arrived. She was a slim, grey haired lady dressed in a spotless white sari. ଠିକ୍ ଅଛି? ତ ନୂଆ ଓନର ଆସିକି ପହଞ୍ଚିଗଲେ, ଆରାଇଭ୍ଡ। ଠିକ୍ ଅଛି? She was slim. Slim କହିଲେ କ'ଣ ନା ପତଳା। ଗ୍ରେ ହେୟାର୍ଡ କହିଲେ କ'ଣ ନା ଧୂସର ରଙ୍ଗର ଯାହାର କି ଚୁଟି, ତାକୁ ଗ୍ରେ ହେୟାର୍ଡ ବୋଲି କୁହାଯାଏ। ଧୂସର ରଙ୍ଗର ଚୁଟି ଥିଲା ତାଙ୍କର। Dressed in a spotless white sari. White sari କହିଲେ ପୁରା ଗୋଟେ ଧଳା ରଙ୍ଗର ଶାଢ଼ୀଟିଏ ପିନ୍ଧିଥିଲେ, ଯେଉଁଠିକି କିଛି ବି ସ୍ପଟ୍ ନଥିଲା। ଠିକ୍ ଅଛି? "Madam, my daughter Amu will work for you. She has already cleaned your house before your coming," Chellappa smiled. ଠିକ୍ ଅଛି? ତ ଚେଲାପା ହସିକି କହିଲା ଯେ ମ୍ୟାଡ଼ାମ୍, ମାଇ ଡଟର, ମୋ ଝିଅ ଅମୁ ତୁମ ପାଇଁ କାମ କରିବ। ଠିକ୍ ଅଛି? Will work for you, ତୁମ ପାଇଁ କାମ କରିବ। She has already cleaned, ସେ ଅଲରେଡ଼ି କ୍ଲିନ୍ କରିସାରିଲାଣି, ସଫା କରିସାରିଲାଣି ଏ ଘରକୁ ତୁମେ ଆସିବା ପୂର୍ବରୁ, your coming. ଠିକ୍ ଅଛି? ଆପଣ ଆସିବା ପୂର୍ବରୁ ଏ ଘରକୁ ମୋର ଝିଅ, ଯିଏକି ହେଉଛି ଅମୁ, ସେ କ୍ଲିନ୍ କରିସାରିଲାଣି, ଚେଲାପା ହସି ହସି କହିଛି। "Then I do not need your help today, Amu. Will you come tomorrow morning?" she asked. Amu nodded. ଠିକ୍ ଅଛି? ତ ଯେତେବେଳେ ଏମିତି ତା ବାପା କହିଲେ, ତ ସେତେବେଳେ ଯିଏ ମାଲିକ ଆସିଥିଲେ, ତ ସିଏ କହିଲେ କ'ଣ? "Then I do not need your help today." ଠିକ୍ ଅଛି? ଯେହେତୁ ସଫା କରିଦେଇଛି ବୋଲି କହିଛନ୍ତି ଘରଟାକୁ ସମ୍ପୂର୍ଣ୍ଣ ଭାବେ, ତ ସେତେବେଳେ ସେଇ ଯେଉଁ ମାଲିକାଣୀ ଜଣକ କହିଛନ୍ତି ଯେ ତାହେଲେ ମୋତେ ଆଉ ତୁମର ଆଜି କିଛି ହେଲ୍ପ ଦରକାର ନାହିଁ। ଅମୁକୁ କହିଲେ, ଅମୁ, ତୁମର ହେଲ୍ପ ଆଉ ଆଜି କିଛି ମୋତେ ଦରକାର ନାହିଁ। Will you come tomorrow morning? ତୁମେ କାଲି ସକାଳୁ ଆସ। ଠିକ୍ ଅଛି? ତାପରେ କ'ଣ ଅମୁ କ'ଣ କଲା? ନଡେଡ଼। ଅମୁ ନଡେଡ଼ କହିଲେ କ'ଣ ନା ମୁଣ୍ଡ ଟୁଙ୍ଗାରିକି ସେ ଚାଲିଗଲା। "You can go home now. Come at 9 in the morning," the woman said and asked Chellappa to carry in the suitcase. ଠିକ୍ ଅଛି? ତ "You can go home now," ତୁମେ ବର୍ତ୍ତମାନ ଘରକୁ ଯାଇପାର। "Come at 9 in the morning," ତୁମେ ସକାଳ 9ଟା ବେଳେ ଆସ। ଠିକ୍ ଅଛି? ଦ ଓମେନ୍ ସେଡ୍, ସେଇ ଯେଉଁ ସ୍ତ୍ରୀ ଲୋକଟି କହିଲା ଏବଂ ଆସ୍କଡ ଚେଲାପା, ଚେଲାପାକୁ କ'ଣ କହିଲା ସିଏ? To carry in the suitcase, ସୁଟକେସ୍କୁ ଘର ଭିତରକୁ ଆଣିବା ପାଇଁ ସେ ଚେଲାପାକୁ କହିଲେ। The new owner's name was Mrs. Mohan and she was a widow. She had a daughter who was married and lived in Bombay. ଠିକ୍ ଅଛି?
ତାହେଲେ ଯେଉଁ ନୂଆ ଓନର୍ ଥିଲେ, ସେ ନୂଆ ଓନର୍ଙ୍କ ନାଁ କ'ଣ ଥିଲା? ମିସେସ୍ ମୋହନ ଥିଲା, ଠିକ୍ ଅଛି। And she was a widow. ସେ ଜଣେ ବିଧବା ଥିଲେ, ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇସାରିଛି। She had a daughter. ତାଙ୍କର ଗୋଟେ ଝିଅଟିଏ ଥିଲା, who was married, ଯିଏକି ବର୍ତ୍ତମାନ ବିବାହିତା ଏବଂ ସେ କେଉଁଠି ରହୁଛି ନା ବମ୍ବେରେ ରହୁଛି, ଲିଭ୍ଡ ଇନ୍ ବମ୍ବେ, ଠିକ୍ ଅଛି। ତାପରେ ଦେଖ କ'ଣ ଅଛି। The next morning, Amu went to Mrs. Mohan's house. "Good morning, Amu," Mrs. Mohan greeted her. "Come and have a glass of tea before beginning work." ଦେଖ କ'ଣ ହେଇଛି। The next morning, ତାପରେ ତା ପରଦିନ ସକାଳୁ ଅମୁ ଯାଇଛି କେଉଁଠିକି? ମିସେସ୍ ମୋହନଙ୍କ ଘରକୁ ଯାଇଛି। "Good morning, Amu," Mrs. Mohan greeted. Greeted କହିଲେ କ'ଣ ନା ତାକୁ ସ୍ୱାଗତ ଜଣାଇଲେ, ଠିକ୍ ଅଛି। ମିସେସ୍ ମୋହନ କେମିତି ସ୍ୱାଗତ କଲେ ନା ଗୁଡ୍ ମର୍ଣ୍ଣିଂ କହିକି ଅମୁକୁ ସ୍ୱାଗତ ଜଣାଇଲେ, ଶୁଭ ସକାଳ ବୋଲି କହିକି। "Come and have a glass of tea before beginning work." ତାକୁ ଅମୁକୁ ଡାକିଲେ ଯେ ଆସ ଆଉ ଗୋଟେ ଚା କପେ ପିଇଦିଅ, କାମ କରି ଆରମ୍ଭ କରିବା ପୂର୍ବରୁ ଚା କପେ ପିଇଦିଅ। "Since you cleaned the house thoroughly only yesterday, it will be enough if you just dust everything." ତାପରେ କହୁଛନ୍ତି ଯେ କାଲି ଯେହେତୁ ତୁମେ ଘରଟାକୁ ପୁରା ଥାରୋଲି କ୍ଲିନ୍ କରିସାରିଛ, ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିନ୍ କରିଦେଇଛ, ତ ଆଜି ଯଦି ତୁମେ କେବଳ ଡଷ୍ଟ ଗୁଡ଼ାକୁ ହଟେଇଦେବ, କେବଳ ଯେଉଁ ଧୂଳି ଧୂସରକୁ ହଟେଇଦେବ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। "I will be busy unpacking in the bedroom if you want anything." ଠିକ୍ ଅଛି। ତ ସେ କହୁଛନ୍ତି ଯେ ଯଦି ତୁମକୁ କିଛି ଦରକାର ହୁଏ, ତାହେଲେ ମୁଁ ମୋ ବେଡ଼ରୁମ୍ରେ ଆଜି ଦିନ ସାରା ବିଜି ରହିବି ଅନପ୍ୟାକିଂ କରିବାରେ। ଯେଉଁ ସାମାନ ଗୁଡ଼ାକ ମୁଁ ପ୍ୟାକ୍ କରିକି ଆଣିଥିଲି, ସବୁଗୁଡ଼ିକୁ ବାହାର କରିବି, ସଜେଇକି ରଖିବି। ତ ଯଦି ତୁମକୁ କିଛି ଦରକାର ଅଛି, ତାହେଲେ ସେଠିକି ଆସିପାରିବ, ଠିକ୍ ଅଛି। Amu washed the few vessels she found in the sink. She took up the duster and went to the drawing room. The bookcase drew her like a magnet. ଠିକ୍ ଅଛି। ତାହେଲେ ଅମୁ କ'ଣ କଲା ନା କିଛି ଯେଉଁ ବର୍ତ୍ତନ ପଡ଼ିଥିଲା ତାକୁ ଧୋଇଦେଲା। ଧୋଇ ସାରିବା ପରେ she took up the duster. Duster କହିଲେ କ'ଣ? ଯେଉଁ ଧୂଳି ଝାଡ଼ା ପାଇଁ ଗୋଟେ ଥାଏ, ତାକୁ ଡଷ୍ଟର ବୋଲି କୁହାଯାଏ। ତାହେଲେ ସେଇ ଡଷ୍ଟରକୁ ନେଇକି ସେ କେଉଁଠିକି ଗଲା ନା ଡ୍ରଇଂ ରୁମ୍କୁ ଚାଲିଗଲା। ଦ ବୁକ୍ କେସ୍, ବୁକ୍ କେସ୍ କହିଲେ କ'ଣ ନା ଯେଉଁ ବହି ଥାକଟା, ତାକୁ କ'ଣ କଲା? ଗୋଟେ ମ୍ୟାଗ୍ନେଟ୍ ଭଳିଆ ଟାଣିଲା। ଡ୍ରିଉ ହର୍ ମାନେ ଟାଣିବା, ଡ୍ରିଉ କଲେ କ'ଣ? ଟାଣିବା। ତାହେଲେ ସେ ତାକୁ ଗୋଟେ ମ୍ୟାଗ୍ନେଟ୍ ଭଳିଆ, ଗୋଟେ ଚୁମ୍ବକ ଭଳିଆ ତାକୁ ଟାଣିଲା, ଠିକ୍ ଅଛି। ତାହେଲେ ଦେଖ କ'ଣ ହେଇଛି ତାପରେ। She fingered the books lovingly and gazed at the picture in a book. ଠିକ୍ ଅଛି। ସେ ବୁକ୍କୁ ହାତ ଲଗାଇଲା ବହୁତ ହି ଭଲ ପାଇବାର ସହିତ, ଲଭିଙ୍ଗଲି ନାଇଁ କି ବହୁତ ଆଫେକ୍ସନ୍ ଥାଇକି, and gazed at the picture in a book. Gazed କହିଲେ କ'ଣ ନା ଏକ ଲୟରେ ସେ ଯେଉଁ ପିକ୍ଚରକୁ ଦେଖିଲା, ଯେଉଁ ବହିରେ ଯେଉଁ ପିକ୍ଚର ଗୁଡ଼ାକ ଥିଲା, ସେ ପିକ୍ଚର ଗୁଡ଼ାକୁ ସେ ଏକ ଲୟରେ ଦେଖିବାକୁ ଲାଗିଲା। Amu turned as she heard footstep approach. ଠିକ୍ ଅଛି। ତାହେଲେ ଅମୁ ବୁଲି ପଡ଼ିଲା କେତେବେଳେ ନା ଯେତେବେଳେ ସେ ଶୁଣିବାକୁ ପାଇଲା ଯେ ତା ଆଡ଼କୁ କିଛି ପାଦ ଶବ୍ଦ ଶୁଭାଗଲା ବା ପାଦ ଶବ୍ଦ ଆସୁଛି, ଠିକ୍ ଅଛି। "I will have to sort out all the books. There is a quite vast collection here." ଠିକ୍ ଅଛି। ତାହେଲେ "And my own book will be coming soon," said Mrs. Mohan, pretending not to have noticed the book in Amu's hand. ଠିକ୍ ଅଛି। ତାହେଲେ ମିସେସ୍ ମୋହନ କ'ଣ କହିଲେ ନା ପ୍ରିଟେଣ୍ଡିଂ, ପ୍ରିଟେଣ୍ଡିଂ କହିଲେ ଦେଖିକି ନ ଦେଖିଲା ଭଳିଆ ହେବାକୁ ପ୍ରିଟେଣ୍ଡିଂ କୁହାଯାଏ, ଛଳନା କରିବାକୁ, ଠିକ୍ ଅଛି। ତାହେଲେ ସେ ଦେଖିକି ନ ଦେଖିଲା ଭଳିଆ ଯେଉଁ ଅମୁର ହାତରେ ଯେଉଁ ବହିଟି ଥିଲା, ବୁକ୍ ଇନ୍ ଅମୁସ୍ ହ୍ୟାଣ୍ଡ ମାନେ ଅମୁର ହାତରେ ଯେଉଁ ବହିଟି ଥିଲା, ତାକୁ ଦେଖିକି ମଧ୍ୟ ନ ଦେଖିଲା ଭଳିଆ ହେଇକି ସେ କ'ଣ କହିଲେ ନା କହିଲେ ଯେ ଏଇ ଯେଉଁ ବହି ଗୁଡ଼ାକ ରହିଛି, ଏଗୁଡ଼ାକୁ ସବୁ ମୁଁ ସଜେଇବା ପାଇଁ ବାକି ଅଛି। I will have to sort it out ମାନେ ସର୍ଟ ଆଉଟ୍ ମାନେ ମୁଁ ଏସବୁ ବହି ଗୁଡ଼ିକୁ ସଜେଇବି। There is quite a vast collection ମାନେ ଭାଷ୍ଟ କହିଲେ କ'ଣ? ବହୁତ ଗୁଡ଼ାଏ, ଠିକ୍ ଅଛି। ଭାଷ୍ଟ କହିଲେ ବହୁତ ଗୁଡ଼ାଏ, କଲେକ୍ସନ୍ କହିଲେ କଲେକ୍ସନ୍ ତୁମେ ଜାଣିଛ, ଠିକ୍ ଅଛି। ତାହେଲେ ବହୁତ ଗୁଡ଼ାଏ ବହି ଅଛି ଯାହାକୁ ମୁଁ ସଜେଇବି। And my own book will be coming soon. ଆଉ ମୋର ନିଜର ବହି ମଧ୍ୟ ଖୁବ୍ ଜଲ୍ଦି ଆସିବାକୁ ଯାଉଛି, ଠିକ୍ ଅଛି। ତ ମୋ ହାତରେ ଥିବା ସେ ବହିକୁ ନ ଦେଖିଲା ଭଳି ଢଙ୍ଗରେ ବା ଛଳନା କରିକି ସେ କହିଛନ୍ତି। "Now sit down and tell me about yourself." ତାପରେ କହିଲେ, ଆସ ବର୍ତ୍ତମାନ ତୁମେ ବସିଯାଅ ଏବଂ ତୁମ ବିଷୟରେ କିଛି ମୋତେ କୁହ। "Do you have any brother and sisters?" ଠିକ୍ ଅଛି। ତାକୁ ପଚାରୁଛନ୍ତି, ତୁମର କେହି ଭାଇ ଆଉ ଭଉଣୀ ଅଛନ୍ତି କି? ତ "I have a younger brother, Chini. He is 5 years old," said Amu. ତାହେଲେ ଅମୁ ସେତେବେଳେ ରିପ୍ଲାଏ କରିକି କହିଛି ଯେ ହଁ, I have a younger brother, ମୋର ଗୋଟେ ଭାଇ ଅଛି, ସାନ ଭାଇ ଅଛି, ଯାହାର ନାଁ ହେଉଛି ଚିନି ଆଣ୍ଡ ସିଏ ହେଉଛି କ'ଣ 5 ବର୍ଷର ପୁଅଟିଏ, ଠିକ୍ ଅଛି। 5 ଇୟର୍ସ ଓଲ୍ଡ ମାନେ ତାକୁ 5 ବର୍ଷ ହେଇଛି। "What does he do?" ତାପରେ କୋଶ୍ଚିନ୍ କରିଛନ୍ତି ମିସେସ୍ ମୋହନ ଯେ ସେ କ'ଣ କରେ? What does he do? ତ ଦେଖ, Appa is sending Chini to school from next week. Amu's voice held a tremor. ଠିକ୍ ଅଛି। ତାହେଲେ ଅମୁ କ'ଣ କହିଲା ନା ଆପା, ଆପା କହିଲେ କ'ଣ? ବାପା, ତା ଫାଦର। Is sending ମାନେ ଚିନିକୁ ପଠେଇବେ, ସ୍କୁଲକୁ ପଠେଇବେ ନେକ୍ସଟ ୱିକ୍ରୁ। ଠିକ୍ ଅଛି। ମାନେ ଆସନ୍ତା ସପ୍ତାହରୁ ସେ ଚିନିକୁ ସ୍କୁଲ ପଠେଇବେ। ଏତିକି କହିଲା ବେଳେ ଅମୁର ଭଏସଟା କ'ଣ ହେଇଛି ନା ଥରିବାକୁ ଲାଗିଛି। ଟ୍ରିମର କହିଲେ କ'ଣ ନା ଥରିବା ବା କମ୍ପିବା। ଠିକ୍ ଅଛି। କମ୍ପନ ହେବାକୁ ଟ୍ରିମର ବୋଲି କୁହାଯାଏ। ନେକ୍ସଟ ଦେଖ, ତାପରେ କ'ଣ ହେଇଛି ନା, "Don't you also want to go to school?" ତାପରେ ମିସେସ୍ ମୋହନ ପଚାରିଛନ୍ତି, "Don't you also want to go to school?" ତୁମେ କ'ଣ ସ୍କୁଲ ଯିବାକୁ ଚାହଁନି କି? ତୁମେ ମଧ୍ୟ ସ୍କୁଲ ଯିବାକୁ ଚାହଁନି କି? Mrs Mohan asked gently. ବହୁତ ଧୀର ସ୍ଥିର ଭାବରେ ସେ ପଚାରିଲେ। କିଏ? Mrs Mohan. Appa says it will be of no use to me as I am a girl. ଠିକ୍ ଅଛି। ତ ସେତେବେଳେ ସରି, ଅମୁ କ'ଣ କହୁଛି ନା ବାପା କହୁଛନ୍ତି ଯେ କିଛି ଆବଶ୍ୟକ ନାହିଁ, ଯେହେତୁ କି ମୁଁ ଗୋଟେ ଝିଅ, ତ ଝିଅମାନଙ୍କ ପାଇଁ କିଛି ପାଠ ପଢ଼ିବା ଆବଶ୍ୟକ ନାହିଁ, କିଛି ୟୁଜ୍ ହେବନି ସେଇଟା। If Chini is educated, it will help him to get a job. ଆଉ ଚିନି ଯଦି ଏଜୁକେଟେଡ଼ ହେବ, ଯଦି ସେ ପଢ଼ିବ, ତାହେଲେ ତାକୁ ଏଇଟା ସାହାଯ୍ୟ କରିବ ଗୋଟେ ଜବ୍ ପାଇବା ପାଇଁ, ଗୋଟେ ଚାକିରି କରିବା ପାଇଁ। Amu replied without emotion. ତାର କିଛି ଇମୋସନ୍ ନଥାଇକି ଅମୁ ରିପ୍ଲାଏ କଲା। ତାପରେ କହୁଛି କ'ଣ ନା, "Shall I go and wash the clothes?" ତାପରେ ସେ ପଚାରୁଛି କ'ଣ ନା, "Shall I go?" ମୁଁ ବର୍ତ୍ତମାନ ଯାଇପାରିବି କି ବା ମୁଁ ବର୍ତ୍ତମାନ ଯିବି ଆଉ ତୁମର ଯେଉଁ କ୍ଲଥେସ୍ ଗୁଡ଼ାକ, ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ସଫା କରିଦେବି କି ବୋଲି ସେ ପଚାରିଛି। ଠିକ୍ ଅଛି। ଅନୁମତି ମାଗିଛି। ତ ଇଏ ଥିଲା ତୁମର second part of the story, ଯେଉଁଠି ଆମେ ବହୁତ ଜିନିଷ ଜାଣିଲେ। ଏହାପରେ ତୁମର କିଛି କୋଶ୍ଚିନ୍ସ ମଧ୍ୟ ରହିଛି, ଏଠି ଦେଖିପାରୁଛ। ଏ କୋଶ୍ଚିନ୍ର ଆନ୍ସର୍କୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ। ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଧନ୍ୟବାଦ।